ବହୁତ ଦିନ ପରେ ଜଗତବାବୁଙ୍କ ସହିତ ଦେଖାହେଲା। ଏକା ସାଙ୍ଗରେ ଗୋଟିଏ ଅଫିସରେ ଆମେ କାମ ଆରମ୍ଭ କରିଥିଲୁ। ଗୋଟିଏ କଲୋନୀରେ ରହୁଥିଲୁ। ଦୁଇ ପରିବାର ମଧ୍ୟରେ ସମ୍ପର୍କ ବି ଥିଲା ନିବିଡ଼। ପ୍ରାୟ 10 ବର୍ଷ ଏକାଠି ରହିବା ପରେ ଜଗତବାବୁ ଅନ୍ୟ ଏକ ଚାକିରି ପାଇଁ ସପରିବାର ସହ ନୂଆଦିଲ୍ଲୀ ଚାଲିଯାଇଥିଲେ। ପରିବାର କହିଲେ ସିଏ, ତାଙ୍କ ସ୍ତ୍ରୀ ଓ ପୁଅ। ସେ ଥିଲେ ବାପା ମାଆଙ୍କର ଏକମାତ୍ର ସନ୍ତାନ। କିନ୍ତୁ ସ୍ତ୍ରୀ ପସନ୍ଦ କରୁନଥିବାରୁ ତାଙ୍କର ବାପା ମା ଗାଁରେ ରହୁଥିଲେ। ବହୁଦିନ ହେବ ତାଙ୍କର କୌଣସି ଖବର ମୋ ପାଖରେ ନଥିଲା। କେବଳ ଏତିକି ଜାଣିଥିଲି ଯେ ଚାକିରିରୁ ଅବସର ନେବା ପରେ ସେମାନେ ଦିଲ୍ଲୀରେ ରହୁଛନ୍ତି। ଏବେ ପୁଅର ବାହାଘର ସରିଯାଇଛି। ପୁଅ ବୋହୂ ଦୁହେଁ ଚାକିରି କରୁଛନ୍ତି। କିନ୍ତୁ ଏବେ ଦେଖା ହେବାରୁ ଜାଣିଲି ଯେ ଜଗତବାବୁ ଓ ତାଙ୍କ ସ୍ତ୍ରୀ ସବୁଦିନ ପାଇଁ ଏଠାକୁ ଫେରିଆସିଛନ୍ତି। ଦିଲ୍ଲୀର ଘରକୁ ବିକି ଦେଇଛନ୍ତି। ପୁଅ ବୋହୂ ଦୁହେଁ ସବୁଦିନ ପାଇଁ ଆମେରିକାର ନାଗରିକତ୍ୱ ଗ୍ରହଣ କରି ସେଇଠାରେ ହିଁ ରହୁଛନ୍ତି। ବୋହୂର ଶାଶୁ ଶ୍ୱଶୁରଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ ଇଚ୍ଛା ନାହିଁ। ତେଣୁ ସେମାନେ ଆଉ ଏଠାକୁ ଫେରିବେନି। ଏହା ଶୁଣି ମନଟା ମୋର ଦୁଃଖ ହେଇଗଲା। କିନ୍ତୁ ଜଗତବାବୁ ହସି ହସି କହିଲେ, ଏହା ହିଁ ପ୍ରଭୁଙ୍କର ମୋ ପ୍ରତି ଉଚିତ ବିଚାର। ମୁଁ ନିଜ ବାପା ମାଆଙ୍କ ପ୍ରତି ଯାହା କରିଥିଲି, ଆଜି ମୋ ପୁଅ ବି ମୋ ପ୍ରତି ଠିକ୍ ସେଇଆ କରିଛି। କାରଣ ଆମକୁ ନିଜର କର୍ମ ଅନୁସାରେ ହିଁ ଫଳ ମିଳିଥାଏ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।